Jay Jagannath, welcome to the Gulati Vlogs. ଆଜି ମୋ ଭାଇ ଟିଟିଆଇକୁ ଚକମା ଦେଇଦେଇଛି। ତ ଆସନ୍ତୁ ଦେଖିବା ସେ କ'ଣ କହୁଛି। ପହଞ୍ଚିଗଲାଣି ଅଲରେଡ଼ି। ଆସନ୍ତୁ ଆସନ୍ତୁ।
ଆକ୍ଚୁଆଲି ମୁଁ ଯୋଉ ଛାଡ଼ି ଯାଇଥିଲି ଝିଅକୁ, ତ ସେ ପ୍ଲାଟଫର୍ମ ନମ୍ବର 4ରେ ଟ୍ରେନଟା ଲାଗିଲା। ତ ପ୍ଲାଟଫର୍ମ ଟିକଟଟା ନେଇଥିଲି। କ'ଣ ହେଲା, ସେଇ ପେପର ପାସଟା ଝିଅ ପାଖରେ ରହିଗଲା। ତ ତାଙ୍କୁ ଟିଟିଆଇ ମୋତେ ପଚାରିଲେ, ପ୍ଲାଟଫର୍ମ ଟିକଟ ଦେଖାଅ। ମୁଁ କହିଲି, ସାର୍, ଟିକଟଟା ମୋ ପାଖରେ ନାହିଁ, ଝିଅ ପାଖରେ ରହିଯାଇଛି। ସେ କହିଲେ, ନାଇଁ, ତମକୁ ଟିକଟ ନହେଲେ ତମକୁ 280 ଟଙ୍କା ଫାଇନ୍ ପଡ଼ିବ। କହିଲି, ତାହେଲେ 200 ଟଙ୍କା ଫାଇନ୍। ମୁଁ ପଚାରିଲି, ସାର୍, ଆଉ କ'ଣ ମୋ ପାଖରେ ଟିକଟ ହେଲେ ଆପଣ ଛାଡ଼ିଦେବେ? ସେ କହିଲେ, ହଁ, ଛାଡ଼ିଦେବୁ। ଆଉ ଯଦି ଛାଡ଼ିଦେବେ କହୁଛନ୍ତି, ତାହେଲେ ମୁଁ ସେଇଠି ଠିଆ ହେଲି। ଗୋଟେ ମିନିଟ୍ରେ ସେଇ IRCTC ଆପ୍ଲିକେସନରୁ ଟିକଟ ବୁକ୍ କରିଦେଲି ଭୁବନେଶ୍ୱରରୁ ଲିଙ୍ଗରାଜ ଷ୍ଟେସନ।
କେତେ ଟଙ୍କା ପଡ଼ିଲା ଭାଇ?
ମୋତେ କହିଲେ ଫାଇନ୍ ପଡ଼ିବ 280, ତା ବାଦେ ତମର ଯାହା GST extra charges extra.
କେତେ ଟଙ୍କା ପଡ଼ିଥାନ୍ତା ମିନିମମ୍ ଯଦି?
200 350 ଖଣ୍ଡେ ପଡ଼ିଥାନ୍ତା ବୋଧେ। ଆଉ 280 କହିଲେ, ତା ବାଦେ GST କ'ଣ ହବ, 300 ଟଙ୍କା ଖଣ୍ଡେ ପଡ଼ିଥାନ୍ତା ଆଉ।
ତାହେଲେ ଏବେ କେତେ ଟଙ୍କା ମାନେ ଲାଗିଲା ପୁଣି?
42 ଟଙ୍କା।
ତ ଟିଟିଆଇ ପୁରା ଚକମା ଦେଇଦେଲେ।
ତାପରେ କ'ଣ ହେଲା, टिकट नहीं है। सर, आपका टिकट है? बोले, सर, मेरा टिकट था लेकिन बहन के पास है, मेरा पास नहीं है। उनके पास रहेगा, वो ट्रेन चलाएगा, फोन नहीं उठा रहा, मैं क्या करूँ? तो से कहले, नहीं तो आपको तो 280 फाइन, उसके बाद आपको जो टैक्स जो लगना है वो लगेगा। तो ठीक है, आप साइड में है। मैं साइड में वहाँ पे खड़ा रहा। ସେଠି ତ ଠିଆ ହେଲି। ତାପରେ ଗୋଟେ ଟିକଟ ବୁକ୍ କରିଦେଲି ଭୁବନେଶ୍ୱରରୁ ଆମର ଖୋର୍ଦ୍ଧାକୁ। ସେଇଠି ଜେନେରାଲରେ ଟିକଟ ବୁକ୍ କରିଦେଲି, ଅନଲାଇନ୍ ସେଇଠି ପେମେଣ୍ଟ କରିଦେଲି, ଦେଖେଇଦେଲି। ଆଉ 11:20ରେ ଯୋଉ ଟ୍ରେନଟା। ଆଉ ସେ କହିଲେ, ଏଇଟା ये आपने क्या किया? मुझे टिकट है मेरा, 11:20 का ट्रेन है, मैं नहीं जा रहा हूँ मेरा पर्सनल रीजन के कारण। ତ ସେ ଟିଟିଆଇ କହିଲେ, ହେଁ, ତମକୁ ତ ଏବେ ତମ କହିଲେ ଟିକଟ ନାହିଁ। ସାର୍, ଆପଣ ମୋତେ ପଚାରିଲେ ପ୍ଲାଟଫର୍ମ ଟିକଟ, ଆପଣ ମୋତେ ପଚାରିଲେ ଟିକଟ କହିକି। ଟିକଟ ମୋ ପାଖରେ ଥିଲା, ପ୍ଲାଟଫର୍ମ ଟିକଟ ଭଉଣୀ ପାଖରେ ଥିଲା। ଟିକଟଟା ମୋର ଏଇଟା, ମୁଁ ଟ୍ରେନ୍ ଅଛି, ଯିବିନି। ଆଉ କ'ଣ କରିବେ, ବାଧ୍ୟ ହେଇକି ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ସ୍କ୍ରିନସଟ୍ ମୁଁ ଲଗେଇଦେବି।
ତ ଦେଖୁଛନ୍ତି ତ ପୁରା କେମିତି କ'ଣ ହେଲା।
ଆରେ ମୁଁ screenshot ଲଗେଇବି।
ତ ଆଜିର ଗୋଟେ ପୁରା ଅଲଗା ପ୍ରକାର ଖେଳ ହେଇଗଲା।
TTI ର ମୁହଁ ପୁରା
TTI ର ମୁହଁଟା ପୁରା ଛୋଟ ହେଇଗଲା। ତ ଦେଖୁଛନ୍ତି ତ, thank you ରହିଲି ଗାଇସ୍। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank.